Hey guys, welcome to Lalima Nature Tips. ଯେତେବେଳେ କୌଣସି ବିବାହିତ ମହିଳାର ପିରିୟଡ଼୍ସ ଲେଟ୍ରେ ଆସେ, ସେତେବେଳେ ସେମାନେ ଟିକେ ଟେନସନ୍ରେ ପଳେଇ ଆସନ୍ତି, କାରଣ ସେମାନେ ଭାବନ୍ତି ହୁଏତ ସେମାନେ ପ୍ରେଗନେଣ୍ଟ ହୋଇଥାଇପାରନ୍ତି। କିନ୍ତୁ ଯଦି ଆପଣଙ୍କର ପ୍ରେଗନେନ୍ସି ଟେଷ୍ଟ ପରେ ବି ନେଗେଟିଭ୍ ଆସୁଛି ଆଉ ତାପରେ ବି ଆପଣଙ୍କର ପିରିୟଡ଼୍ସ ଲେଟ୍ରେ ଆସୁଛି, ତେବେ ଆଜିର ଭିଡ଼ିଓ ଆମେ ସେ ବିଷୟରେ ହିଁ ଆଲୋଚନା କରିବା ଏବଂ କିଛି ହୋମ୍ ରେମେଡ଼ି ବିଷୟରେ ବି ଜାଣିବା, ଏହାର କାରଣ ବିଷୟରେ ବି ଜାଣିବା ଯେ କାହିଁକି ପିରିୟଡ଼୍ସଟା ଲେଟ୍ରେ ଆସେ। ତେଣୁ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ପ୍ରତ୍ୟେକ ମହିଳାଙ୍କର ପିରିୟଡ଼ିକ୍ ସାଇକେଲ ଅଲଗା ଅଲଗା। କାହାର 21 ଦିନରେ, କାହାର 25 ଦିନରେ, କାହାର 38 ଦିନରେ। 21 ଦିନରୁ 38 ଦିନ ଭିତରେ ମହିଳାମାନଙ୍କର ପିରିୟଡ଼ିକ୍ ସାଇକେଲଟା ରହେ। ଯଦି କୌଣସି ମହିଳାଙ୍କର 21 ଦିନର ପିରିୟଡ଼ିକ୍ ସାଇକେଲ ଅଛି ଏବଂ ଏ ମାସରେ ତାଙ୍କର ଗୋଟେ ପର୍ଟିକୁଲାର ଡେଟ୍ରେ ପିରିୟଡ଼ ହେଇଛି, ଏ ମାସର ଫର୍ଷ୍ଟ ଡେଟ୍ରୁ ଆରମ୍ଭ କରି ନେକ୍ସଟ ମନ୍ଥର 21 ଦିନ ଭିତରେ ଯେଉଁ ଗ୍ୟାପ୍ ଅଛି, ସେଇଟା ହେଲା ତାଙ୍କର ପିରିୟଡ଼ିକ୍ ସାଇକେଲ। ଯଦି ଆ ଭିତରେ ଆପଣଙ୍କର ଗୋଟେ ଦୁଇଟା ଦିନ ଏପଟ ସେପଟ ହେଉଛି ବି, ତେବେ ସେଇଟା ନର୍ମାଲ ଧରାଯିବ। କୌଣସି ମହିଳାଙ୍କର 3 ଦିନରୁ 5 ଦିନ ତାଙ୍କର ବ୍ଲିଡ଼ିଂ ଫ୍ଲୋ ହୁଏ, କୌଣସି ମହିଳାଙ୍କର 2 ଦିନ ହୁଏ, ସେଟା ନର୍ମାଲ। ଯଦି ଯେଉଁ ମହିଳାଙ୍କର ଷ୍ଟାର୍ଟିଂରୁ ହିଁ 2 ଦିନ ହେଉଛି, ତେବେ ସେଟା ତାଙ୍କ ପାଇଁ ନର୍ମାଲ। ଯଦି କୌଣସି ମହିଳାଙ୍କର ଷ୍ଟାର୍ଟିଂରୁ 5 ଦିନ ହେଉଛି କିମ୍ବା ଷ୍ଟାର୍ଟିଂରୁ 7 ଦିନ ହେଉଛି, ସେଟା ତାଙ୍କ ପାଇଁ ନର୍ମାଲ। ଏଇଟା ଡିପେଣ୍ଡ କରେ ମହିଳାମାନଙ୍କର ତାଙ୍କ ବଡି ଉପରେ, ତାଙ୍କ ହରମୋନ୍ସ ଉପରେ। ତେଣୁ ଯଦି ଏଥିରେ କମ୍ ବେଶୀ ହେଉଛି, ଅଳ୍ପ କିଛି କମ୍ ବେଶୀ ହେଉଛି, ସେଟା ନର୍ମାଲ। କିନ୍ତୁ ହଁ, ଯଦି ଆପଣଙ୍କର ଅତ୍ୟଧିକ ଲେଟ୍ ହେଉଛି, ଆପଣଙ୍କର 8 ଦିନ ଲେଟ୍ ହେଉଛି, 15 ଦିନ ଲେଟ୍ ହେଉଛି, ଜଣ ଜଣଙ୍କର ତ ମାସେ 2 ମାସ ବି ଲେଟ୍ ହେଇଯାଏ, ତେବେ ସେଟା ହେଉଛି ଚିନ୍ତା କରିବାର ବିଷୟ ଯେ କାହିଁକି ଲେଟ୍ ହେଉଛି। ଏବେ ଆମେ ଜାଣିବା ଯେ ଏହାର କିଛି କାରଣ, ଯେ ପିରିୟଡ଼ ଯଦି ଲେଟ୍ ହେଉଛି ତେବେ କାହିଁକି ହେଉଛି। ଯଦି ଆପଣ ବିବାହିତ ମହିଳା ଅଛନ୍ତି ଏବଂ ଆପଣଙ୍କର ପିରିୟଡ଼ ସାଇକେଲ ଠାରୁ 5 ଦିନ ଲେଟ୍ ହେଇଗଲାଣି, ତେବେ ଆପଣ ପ୍ରଥମେ ପ୍ରେଗନେନ୍ସି ଟେଷ୍ଟ କରିନେବେ। କାରଣ ପ୍ରେଗନେନ୍ସି ଟେଷ୍ଟ ଯେତେବେଳେ କୌଣସି ପିରିୟଡ଼ 5 ଦିନରୁ 7 ଦିନ ଲେଟ୍ ହେଇଯାଏ, ସେତେବେଳେ ତାରି ଭିତରେ ହିଁ ଜଣାପଡ଼ିଯାଏ। ତାପରେ ବି ଯଦି ଲେଟ୍ ହେଉଛି, ତେବେ ଆପଣ ନିହାତି କୌଣସି ପ୍ରୋବ୍ଲେମ୍ ରହିଛି। ମୁଁ ଏହାର ବିଷୟରେ ଆଗକୁ କହିବି। ଯଦି ଆପଣଙ୍କର ବୟସ 12 ବର୍ଷରୁ 14 ବର୍ଷ, ଟିନ୍ ଏଜ୍ରେ ଅଛନ୍ତି, କିମ୍ବା ଆପଣଙ୍କର ବୟସ 45 ବର୍ଷରୁ 55 ବର୍ଷ, ଆପଣଙ୍କର ମେନ୍ଷ୍ଟ୍ରୁଏସନ୍ ବନ୍ଦ ହେବାକୁ ଯାଉଛି, ସେଥିରେ ବି ଲେଟ୍ ହେବାର ସମ୍ଭାବନା ଅଛି। ତେଣୁ ସେଟା ହେଉଛି ନର୍ମାଲ। ଯେତେବେଳେ ଏଥିରେ ହରମୋନାଲ ଇନବାଲାନ୍ସ ହୁଏ, ଆପଣଙ୍କର ଲେଟ୍ ନିଶ୍ଚୟ ହେଇଯିବ ପିରିୟଡ଼। ଏଗୁଡ଼ାକ ସବୁ ନର୍ମାଲ। ବେଳେବେଳେ ଦେଖାଯାଏ ଯେ କୌଣସି ମହିଳାଙ୍କର ଯଦି ବେବି ଡେଲିଭରି ହୋଇଥାଏ, ସେଥିରେ ବି ତାଙ୍କର ପିରିୟଡ଼ ଲେଟ୍ରେ ଆସେ। ବେଳେବେଳେ ତ ଦେଖାଯାଏ 6 ମାସ, 7 ମାସ କିମ୍ବା ବର୍ଷେ ବି ଲାଗିଯାଏ। ଏଇଟା କାହିଁକି ହୁଏ? କାରଣ ଯେତେବେଳେ ଡେଲିଭରି ପରେ କୌଣସି ମହିଳାଙ୍କର ଆଇରନ୍ କମିଯାଏ, ତାଙ୍କ ବଡ଼ିର ହିମୋଗ୍ଲୋବିନ୍ କମିଯାଏ, ବ୍ଲଡ଼ କମିଯାଏ, ଭିଟାମିନ୍ ଡେଫିସିଏନ୍ସି ଦେଖାଯାଏ, ସେଥିପାଇଁ ତାଙ୍କର ପିରିୟଡ଼ଟା ଲେଟ୍ରେ ଆସେ। ତେଣୁ ଯଦି ବି ଏମିତି ହେଉଛି, ତେବେ ଏଥିରେ କୌଣସି ଚିନ୍ତା କରିବାର ବିଷୟ ନାହିଁ। କାରଣ ସେଇ ଯେଉଁ ସମୟଟା ଗଲା ପରେ ଯେତେବେଳେ ଆପଣଙ୍କର ବଡି ପୁଣି ମେକଅପ୍ ନେବାକୁ ଲାଗିବ, ଆପଣଙ୍କର ଭିଟାମିନ୍ସ ଆଣ୍ଡ ମିନେରାଲ୍ସ, ହିମୋଗ୍ଲୋବିନ୍ ସବୁ ଠିକ୍ଠାକ୍ ହେଇଯିବ, ତାପରେ ପିରିୟଡ଼ଟା ଠିକ୍ ଟାଇମ୍ରେ ଆସିବ। ତାପରେ ଆଉ ଗୋଟେ ଜିନିଷ ହେଲା, ଯଦି ଆପଣଙ୍କର ବ୍ଲଡ଼ ସୁଗର ଲେଭେଲ୍ ବଢ଼ିକି ରହୁଛି, ଡାଇବେଟିସ୍ ଅଛି, ସେଥିରେ ପିରିୟଡ଼ ଲେଟ୍ ହେବାର ଚାନ୍ସେସ୍ ଅଛି। ତାପରେ ବି ଯଦି ଆପଣଙ୍କର ଥାଇରଏଡ଼ ଅଛି, ଆଗରୁ ଥାଇରଏଡ଼ ଉପରେ ବି ମୁଁ ଗୋଟେ ଭିଡ଼ିଓ ତିଆରି କରିଛି, ଆପଣ ନିଶ୍ଚୟ ଦେଖନ୍ତୁ। ସେଥିରେ ବି ଆପଣଙ୍କର ପିରିୟଡ଼ଟା ଲେଟ୍ରେ ଆସେ। କାରଣ ଦେଖାଯାଏ ଯେ ଥାଇରଏଡ଼ ଯେଉଁ ହରମୋନ୍ସ ରହିଛି, ସେଇଟା ମହିଳାମାନଙ୍କର ପୁରା ବଡ଼ିର ହରମୋନ୍ସକୁ କଣ୍ଟ୍ରୋଲ କରେ। ତେଣୁ ଯଦି ସେଥିରେ କୌଣସି ପ୍ରୋବ୍ଲେମ୍ ହେବ, ତେବେ ନିଶ୍ଚୟ ଆପଣଙ୍କର ବଡ଼ିରେ ପ୍ରୋବ୍ଲେମ୍ ହେବ ଏବଂ ଆପଣଙ୍କର ଯେଉଁ କଣ୍ଟ୍ରୋଲ କରୁଛି, ଆପଣଙ୍କର ପିରିୟଡ଼ଟା ଯେଉଁ ହରମୋନ୍ସ କଣ୍ଟ୍ରୋଲ କରୁଛି, ସେଥିରେ ବି କମ୍ ବେଶୀ ହେବ। ତେଣୁ ପିରିୟଡ଼ଟା ଲେଟ୍ରେ ଆସିପାରେ, ଜଲ୍ଦି ବି ଆସିପାରେ। ନେକ୍ସଟ ହେଉଛି, ଯଦି କୌଣସି ମହିଳାଙ୍କର PCOS ଥିବ, ତାଙ୍କର ବି ପିରିୟଡ଼ଟା ଲେଟ୍ରେ ଆସେ। PCOS ଉପରେ ବି ମୁଁ ଆଗରୁ ଭିଡ଼ିଓ କରିଛି, ଆପଣ ଚାହିଁଲେ ନିଶ୍ଚୟ ଦେଖିପାରିବେ। ତାପରେ ହେଉଛି, ଯଦି ଆପଣ କୌଣସି କଣ୍ଟ୍ରାସେପ୍ଟିଭ୍ ପିଲ୍ସ ଖାଉଛନ୍ତି, ବହୁତ ଦିନ ପର୍ଯ୍ୟନ୍ତ ଖାଇଛନ୍ତି, ତାପରେ ହଠାତ୍ ଆପଣ ଯେତେବେଳେ ବନ୍ଦ କରିଦେବେ, ସେତେବେଳେ ବି ଆପଣଙ୍କର ପିରିୟଡ଼ଟା ଇରେଗୁଲାର ହେବ, ଲେଟ୍ରେ ଆସିବ। ତାପରେ ହେଉଛି ଷ୍ଟ୍ରେସ୍। ଷ୍ଟ୍ରେସ୍ ଦେଖନ୍ତୁ, ପ୍ରତ୍ୟେକ ମହିଳା, ପ୍ରତ୍ୟେକ ଝିଅମାନେ ନେଇଥାନ୍ତି, ଯେକୌଣସି କାରଣରୁ ହଉ ପଛେ। ଯେତେବେଳେ ଷ୍ଟ୍ରେସ୍ ଲେଭେଲଟା ବଢ଼ିଯାଏ, ସେତେବେଳେ ଆପଣଙ୍କର ବଡ଼ିର ସବୁ ପ୍ରକାର ହରମୋନାଲ ଇନବାଲାନ୍ସ ହେବ। ଯଦି ହରମୋନାଲ ଇନବାଲାନ୍ସ ହେବ, ତେବେ ତ ଆପଣଙ୍କର ପିରିୟଡ଼ଟା ନିଶ୍ଚୟ ଏପଟ ସେପଟ ହେବ, କମ୍ ବେଶୀ ହେବ, ଜଲ୍ଦି ପଳେଇ ଆସିବ, ଡେରିରେ ଆସିବ। ତେଣୁ ଆପଣ ଷ୍ଟ୍ରେସ୍ ଲେଭେଲକୁ କମେଇବା ପାଇଁ ମେଡ଼ିଟେସନ୍ କରନ୍ତୁ, ଏକ୍ସରସାଇଜ କରନ୍ତୁ। ଆଉ ଅତ୍ୟଧିକ ଏକ୍ସରସାଇଜ କଲେ ବି ପିରିୟଡ଼ଟା ଲେଟ୍ରେ ଆସେ। କାରଣ ଏଇଟା ଦେଖାଯାଏ ଯେ ଅତ୍ୟଧିକ ଯଦି ଆପଣ ଏକ୍ସରସାଇଜ କରିବେ, ତେବେ ଆପଣଙ୍କର ବଡ଼ିର ସବୁ ପ୍ରକାର ହରମୋନ୍ସ ଏପଟ ସେପଟ ହେଇଯିବ। ଯଦି ଆପଣ ଅତ୍ୟଧିକ ୱେଟ୍ ଲସ୍ କରୁଛନ୍ତି, ସେତେବେଳେ ବି ଆପଣଙ୍କର ପିରିୟଡ଼ଟା ଲେଟ୍ରେ ଆସିବ। କାରଣ ଆପଣଙ୍କର ଖାଇବା ପିଇବା ଠିକ୍ ରହିବନି, ଆପଣ ସନ୍ତୁଳିତ ଆହାର ଖାଇବେନି, ଡାଏଟ୍ଟା ଏପଟ ସେପଟ ହେଇଯିବ, ତେବେ ଆପଣଙ୍କର ପିରିୟଡ଼ଟା ଲେଟ୍ରେ ଆସିବ ଏବଂ ଆପଣ ଚିନ୍ତା କରିବେ ଯେ ପିରିୟଡ଼ଟା କାହିଁକି ଲେଟ୍ରେ ଆସିଲା।
ଇଏ ତ ମୁଁ ଆପଣଙ୍କୁ କହିଲି କିଛି କାରଣ ଯାହାଦ୍ୱାରା କି ପିରିୟଡ଼ଟା ଲେଟ୍ରେ ଆସେ। ଯଦି ଆପଣଙ୍କର ଏଇସବୁ କାରଣ ଭିତରେ ଗୋଟିଏ ଅଛି, ତେବେ ଆପଣ ଚିନ୍ତା କରିବା ଦରକାର ନାହିଁ। ଆପଣ ମୁଁ ଆଗକୁ ଯେଉଁ ହୋମ୍ ରେମେଡ଼ି କହିବି, ଆପଣ ନିଶ୍ଚୟ ତାକୁ ଟ୍ରାଏ କରନ୍ତୁ। ଫାର୍ଷ୍ଟ ହୋମ୍ ରେମେଡ଼ି ହେଲା, ଆପଣ ଗୋଟେ ଗ୍ଲାସ୍ ପାଣିରେ ଅଦା ପେଷ୍ଟ ଟିକେ ପକାଇ ତାକୁ ସିଝେଇ ନିଅନ୍ତୁ। ଅଧା କପ୍ ରହିବା ପର୍ଯ୍ୟନ୍ତ ଆପଣ ତାକୁ ଫୁଟାନ୍ତୁ, ତାପରେ ତାକୁ ଛାଣିକି ପିଅନ୍ତୁ। ଆକୁ ଯଦି ଆପଣ ରେଗୁଲାର ପିଇବେ, ତାହେଲେ ଆପଣଙ୍କର ଯେଉଁ ପିରିୟଡ଼ଟା ଇରେଗୁଲାର ହେଇଛି, ସେଇଟା ରେଗୁଲାର ହେବାକୁ ଲାଗିବ। ନେକ୍ସଟ ହୋମ୍ ରେମେଡ଼ି ହେଲା, ଯଦି ଆପଣ ଦେଖୁଛନ୍ତି ଆପଣଙ୍କର ପିରିୟଡ଼ଟା ବିନା କାରଣରେ 5ରୁ 7 ଦିନ ଲେଟ୍ ହେଇଗଲାଣି, ତେବେ ତାକୁ ଆଣିବା ପାଇଁ ଆପଣ ଗୋଟେ କାମ କରିପାରିବେ। ଗୋଟେ ଚାମଚ ଗୋଟା ଧଣିଆ ନେଇଯିବେ, ତାକୁ ଆପଣ ଗୋଟେ ଗ୍ଲାସ୍ ପାଣିରେ ଫୁଟେଇବେ, ଅଧା ହେବା ପର୍ଯ୍ୟନ୍ତ ଫୁଟେଇବେ। ତାକୁ ଛାଣିକି ଆପଣ ଦିନକୁ 3 ଥର ପିଇବେ। ଏମିତି ପିରିୟଡ଼ ଆସିବା ପର୍ଯ୍ୟନ୍ତ ପିଇବେ। ଯଦି ଆପଣ 2-3 ଦିନ ବି ତାକୁ ରେଗୁଲାର ପିଉଛନ୍ତି, ତେବେ ଆପଣଙ୍କର ପିରିୟଡ଼ଟା ଆସିଯିବ। ଥାର୍ଡ଼ ହୋମ୍ ରେମେଡ଼ି ହେଲା ଡାଲଚିନି ପାଉଡ଼ର। ଆମେ ଜାଣିଛୁ ଭଲ ଭାବରେ ଯେ ଡାଲଚିନି ପାଉଡ଼ର ଗୋଟେ ଗରମ ମସଲା। ଗରମ ମସଲା କାହିଁକି ନାଁ ଦିଆହେଇଛି? କାରଣ ସେ ଯେଉଁ ମସଲା ଗୁଡ଼ିକ ବଡ଼ିକୁ ଗରମ କରେ, ସେଥିପାଇଁ ତାର ନାଁ ଗରମ ମସଲା। ତେଣୁ ଆପଣଙ୍କର ଯଦି ପିରିୟଡ଼ଟା ହେଉନି, ଆପଣ ବଡ଼ିକୁ ଗରମ କରିବା ଦରକାର। ଅର୍ଥାତ୍ ଆପଣ ଗୋଟେ ଗ୍ଲାସ୍ କ୍ଷୀରରେ 1 ଚାମଚ ଡାଲଚିନି ପାଉଡ଼ର ମିଶାଇକି, କିନ୍ତୁ ଗରମ କ୍ଷୀର ହେଇଥିବ, ତାକୁ ଆପଣ ରାତିରେ ଶୋଇବା ବେଳେ ପିଇବେ। ଏମିତି 4-5 ଦିନ ଯଦି ରାତିରେ ଆପଣ ପିଇବେ, ତେବେ ଆପଣଙ୍କର ପିରିୟଡ଼ଟା ଯେଉଁ ଲେଟ୍ ହେଉଛି, ସେଇଟା ଆପଣଙ୍କର ଠିକ୍ ଟାଇମ୍ରେ ହେବାକୁ ଲାଗିବ। ଲାଷ୍ଟ ଆଉ ବହୁତ ଇଫେକ୍ଟିଭ ହୋମ୍ ରେମେଡ଼ି ହେଲା, ଆପଣ 1 ଚାମଚ ଜୁଆଣି ନେଇଯାଆନ୍ତୁ, ତାକୁ ଆପଣ 1 ଗ୍ଲାସ୍ ପାଣିରେ ପକାଇ ଦିଅନ୍ତୁ। ସେଥିରେ ଆପଣ 1 ଚାମଚ ଗୁଡ଼ ମିଶାନ୍ତୁ, ତାକୁ ଆପଣ ଭଲ ଭାବରେ ଫୁଟେଇ ଦିଅନ୍ତୁ, ଅଧା ରହିବା ପର୍ଯ୍ୟନ୍ତ ଫୁଟାନ୍ତୁ। ସେ ପାଣିକୁ ଆପଣ ଛାଣିକି ପିଅନ୍ତୁ। ଦିନକୁ ଯଦି ଦୁଇଥର ପିଇବେ, ଆହୁରି ବେଟର୍ ରହିବ। ଆପଣ 3-4 ଦିନ ତାକୁ ରେଗୁଲାର ପିଅନ୍ତୁ। ଏମିତି ପିଇଲେ ଆପଣଙ୍କର ଯେଉଁ ପିରିୟଡ଼ଟା ଇରେଗୁଲାର ହେଇଛି, ଯଦି ଆପଣଙ୍କର ଜଲ୍ଦି ଆସୁଛି, ସେଥିରେ ବି ଏଇଟା ୱାର୍କ କରିବ। ଯଦି ଆପଣଙ୍କର ଲେଟ୍ରେ ଆସୁଛି, ସେଥିରେ ବି ଏଇଟା ୱାର୍କ କରିବ। ପ୍ଲସ୍ ଆଉ ଗୋଟେ ଆର ବେନିଫିଟ୍ ରହିଛି ଯେ ଯଦି ପିରିୟଡ଼ ଟାଇମ୍ରେ ଆପଣଙ୍କର ପେଟ ଦରଜ ହେଉଛି, ପେଟ କାମୁଡ଼ୁଛି, ସେଥିରେ ବି ଏଇଟା ବହୁତ ହେଲ୍ପ କରିବ ଆପଣଙ୍କର ଯେଉଁ ପେଟ ଦରଜ କିମ୍ବା ପେଟ କାମୁଡ଼ିବାଟାକୁ ଭଲ କରିବା ପାଇଁ। ତେଣୁ ଏଇ ଯେଉଁ ହୋମ୍ ରେମେଡ଼ି ହେଲା, ଆପଣ ତାକୁ ରେଗୁଲାର ଟିକେ କରିବାକୁ ପଡ଼ିବ। ଅର୍ଥାତ୍ ଯଦି ଆପଣଙ୍କର ପିରିୟଡ଼ ଦେଖୁଛନ୍ତି 5ରୁ 7 ଦିନ ଲେଟ୍ ହେଇସାରିଲାଣି ଅଲରେଡ଼ି, ତେବେ ଆପଣ ଏ ଯେଉଁ ହୋମ୍ ରେମେଡ଼ିକୁ କମ୍ ସେ କମ୍ 3-4 ଦିନ ପର୍ଯ୍ୟନ୍ତ ତାକୁ ରେଗୁଲାର କରନ୍ତୁ। ମୁଁ ତ କହୁଛି ଯେ ପିରିୟଡ଼ ହେବା ପର୍ଯ୍ୟନ୍ତ ଆପଣ ତାକୁ ରେଗୁଲାର କରନ୍ତୁ। ଯଦି ଆପଣଙ୍କର ଦେଖନ୍ତୁ ଏ ମାସରେ ଯଦି ଆପଣଙ୍କର 5-6 ଦିନ ଏମିତି ଆପ୍ଲାଏ କରିବା ପରେ ହୋମ୍ ରେମେଡ଼ି ଆସୁଛି ପିରିୟଡ଼ଟା, ନେକ୍ସଟ ମନ୍ଥରେ ଦେଖିବେ ଆପଣ 2-3 ଦିନ ଆପ୍ଲାଏ କରିବା ପରେ ହିଁ ଏଇଟା ପଳେଇ ଆସିବ। ତା ନେକ୍ସଟ ମନ୍ଥକୁ ଏଇଟା ଠିକ୍ ଟାଇମ୍ରେ ଆସିବାକୁ ଲାଗିବ, ଆପଣଙ୍କର ଯେଉଁ ପିରିୟଡ଼ଟା ଇରେଗୁଲାର ହେଇଛି। ତେଣୁ ଯେକୌଣସି ହୋମ୍ ରେମେଡ଼ି ଆପଣଙ୍କୁ ରେଗୁଲାର କରିବାକୁ ପଡ଼ିବ। ଏମିତି ନାହିଁ ଯେ ଆପଣ ଥରେ ଦୁଇଥର କରିଦେଲେ, ହେଲାନି, ବାସ୍ ଛାଡ଼ିଦେଲେ। ଯେକୌଣସି ଆପଣ ମେଡ଼ିସିନ ବି ଖାଆନ୍ତୁ, ଏଲୋପାଥି ମେଡ଼ିସିନ ବି ଖାଆନ୍ତୁ, ତାର ପ୍ରତି 3 ମାସର କିମ୍ବା ଏକ ମାସର କୋର୍ସ ଡକ୍ଟରମାନେ ଦେଇଥାନ୍ତି। ଏମିତି ନାହିଁ ଯେ ଗୋଟେ ଦିନରେ କୌଣସି ରୋଗ ଭଲ ହେଇଯିବ। ଇଏ ଯେଉଁ ହୋମ୍ ରେମେଡ଼ି ବି ସେଇଆ, ଯାହା ବି ଆପଣ କରୁଛନ୍ତି, ଆପଣ ତାକୁ ରେଗୁଲାର କରିବାକୁ ପଡ଼ିବ, ତାହେଲେ ଯାଇକି କିଛି ଇଫେକ୍ଟ ଆପଣ ପାଇବେ। ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର କରିବା ଆଦୌ ଭୁଲିବେନି। ଯଦି କୌଣସି ଡାଉଟ୍ ଥାଏ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇ ପାରିବେ। ଆଜି ପାଇଁ ଏତିକି।